ପୁରୀର ଐତିହ୍ୟ ପିପିଲି ଚାନ୍ଦୁଆ ବଢୁଛି ଦେଶ ବିଦେଶରେ ଆଦର। ପିପିଲି ଚାନ୍ଦୁଆ ଓଡ଼ିଶାର ପୁରାତନ ହସ୍ତକଳା, ନିଆରା ଶୈଳୀରେ ପ୍ରସ୍ତୁତ। ବିଭିନ୍ନ ରଙ୍ଗର କପଡ଼ାରେ ସମାହାର। ମନକୁ ଛୁଇଁଲା ଭଳି ସୂକ୍ଷ୍ମ କାରୁକାର୍ଯ୍ୟ ପିପିଲି ଚାନ୍ଦୁଆର ସ୍ୱତନ୍ତ୍ରତା। ପିପିଲି ଚାନ୍ଦୁଆ ପାଇଁ ଓଡ଼ିଶା ସାରା ଦେଶ ବିଦେଶରେ ନାଁ କରିଛି। ଏଥିରେ ଦେଖିବାକୁ ମିଳେ ପାରମ୍ପରିକ ହସ୍ତକଳା ସହିତ ଓଡ଼ିଆ ସଂସ୍କୃତିର ସମ୍ମିଶ୍ରଣ। ନିଜସ୍ୱ ଜ୍ଞାନ କୌଶଳରେ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଆକର୍ଷଣୀୟ ଚାନ୍ଦୁଆ ସମସ୍ତଙ୍କ ମନ ଜିଣେ। ପିପିଲି ରାସ୍ତାରେ ଧାଡ଼ିକି ଧାଡ଼ି ହୋଇ ରହିଛି ଛୋଟ ବଡ଼ ଅନେକ ଚାନ୍ଦୁଆ ଦୋକାନ। ଦୋକାନରେ ଝୁଲୁଛି ବିଭିନ୍ନ ରଙ୍ଗର ରଙ୍ଗୀନ ଚାନ୍ଦୁଆ। ଲାଲ, ନୀଳ, ସବୁଜ, ହଳଦିଆ କପଡ଼ା ଉପରେ ରହିଛି ସୌକିନ ସୂତା କାମ, ଯାହା ଗ୍ରାହକମାନଙ୍କୁ ଦୂରରୁ ହିଁ ଆକର୍ଷିତ କରୁଛି। ସାମଗ୍ରୀଗୁଡ଼ିକ ମଧ୍ୟରେ ସ୍ଥାନ ପାଇଛି ଘର ସାଜସଜା ଚାନ୍ଦୁଆଠୁ ଦୋଳ ବିମାନ ଚାନ୍ଦୁଆ, ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଛତ୍ରୀ, ଆଲଟ, ଛତା, ପାଟ, ମୁକୁଟ, ବସ୍ତ୍ର, ବାନା ସାଙ୍ଗକୁ ବିଭିନ୍ନ ଡିଜାଇନର ବ୍ୟାଗ୍। ଚାନ୍ଦୁଆରେ ଜଗନ୍ନାଥ, କୃଷ୍ଣ, ନୀଳଚକ୍ର, ଅର୍ଜୁନ ରଥ, କୋଣାର୍କ ଚକ୍ର ଆଦି ପରି ସୂକ୍ଷ୍ମ କାରୁକାର୍ଯ୍ୟ। Lampshade, door cover, TV cover ଆଦି ବିକ୍ରି ହେଉଛି। ଚାନ୍ଦୁଆର ଆକାର ଓ କାରୁକାର୍ଯ୍ୟ ଅନୁସାରେ ଚାନ୍ଦୁଆର ଦାମ 200 ଟଙ୍କାରୁ 4 ଲକ୍ଷ ଟଙ୍କା ଯାଏ ରହିଛି। ସମ୍ପୂର୍ଣ୍ଣ ହାତରେ ବୁଣା ଏହି ଚାନ୍ଦୁଆ କିଣିବା ପାଇଁ ପୁରୀ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ରହିଛି ସ୍ୱତନ୍ତ୍ର ଆକର୍ଷଣ।
ଆମର ଯେହେତୁ ପାରମ୍ପରିକ ଜିନିଷ, ପାରମ୍ପରିକ ଜିନିଷରେ ଆପଣଙ୍କର ଯେତେବେଳେ ପ୍ରକୃତରେ ଦୋଳ ଦାଣ୍ଡ ଆସେ କିମ୍ବା ରଥ ଦାଣ୍ଡ ଆସେ କିମ୍ବା ନଭେମ୍ବର ଠାରୁ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଟୁରିଷ୍ଟ ସମୟ ଆସେ, ସେହି ସମୟରେ ଟୁରିଷ୍ଟ ନଭେମ୍ବର ଟୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଟୁରିଷ୍ଟ ଚାଲେ ଯେ ସେ ସମୟରେ ବ୍ୟାଗ୍, ବଟୁଆ ଏସବୁ ଉପରେ ବେପାର କରାଯାଏ। ଦୋଳ ଦାଣ୍ଡରେ ଦୋଳ ସଜ, ଛତି, ତ୍ରାସ, ଆଲଟ, ଆଡ଼େଣୀ, ମଣ୍ଡଣୀ, ଚାନ୍ଦୁଆ ଏସବୁ, ଏଇଟା ପାରମ୍ପରିକ ଚାନ୍ଦୁଆ, ଯେଉଁ ଟ୍ରାଡ଼ିସନାଲ୍ ଚାନ୍ଦୁଆର ଏଇ ସମୟଟା ହିଁ ବିକ୍ରି କରାଯାଏ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଦେଶକୁ ରପ୍ତାନୀରୁ ମିଳୁଛି ଲାଭ। ବାର୍ଷିକ କାରବାର 4 କୋଟିରୁ ଅଧିକ। ଓଡ଼ିଶାର ପିପିଲି ଚାନ୍ଦୁଆର ଚାହିଦା ସ୍ଥାନୀୟ ବଜାର ସମେତ ବିଶ୍ୱ ବଜାରରେ ବଢୁଛି। ରପ୍ତାନୀ କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି ପିପିଲି ଚାନ୍ଦୁଆ। ପିପିଲିରେ ଏବେ ସରକାରୀ ସ୍ୱୀକୃତି ପ୍ରାପ୍ତ 48ଟି ଛୋଟ ବଡ଼ ଦୋକାନ ରହିଛି। ପିପିଲିରେ ରହିଛି 48ଟି ଚାନ୍ଦୁଆ ଦୋକାନ। ପ୍ରତ୍ୟେକ ଦୋକାନର ମାସିକ 50ରୁ 60 ହଜାର ଟଙ୍କା। America, Switzerland, Singapore, Canada, Thailand, ଅଷ୍ଟ୍ରେଲିଆକୁ ରପ୍ତାନୀ। ଦେଶର ବିଭିନ୍ନ ସ୍ଥାନ ସମେତ ବିଦେଶକୁ ମଧ୍ୟ ପ୍ରତିଦିନ ପିପିଲିରୁ ଚାନ୍ଦୁଆ ରପ୍ତାନୀ ହୋଇଥାଏ। ବଜାର ଚାହିଦାକୁ ଆଖିରେ ରଖି କାରିଗର ଚାନ୍ଦୁଆ ତିଆରି କରିଥାନ୍ତି। ଏହାଛଡ଼ା କେହି ବରାଦ ଦେଲେ ତାଙ୍କ ମନପସନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଚାନ୍ଦୁଆ ମଧ୍ୟ ତିଆରି କରି ପଠାନ୍ତି।
30-35 ବର୍ଷ କାମ କଲା ଭିତରେ ଆଗେ ଯେତିକି ମଜୁରୀ ପାଉଥିଲୁ, ଏବେ ସେଇ ତୁଳନାରେ କିଛି ପାଇପାରୁନାହୁଁ। ସେଇ ନେଇ ଚାନ୍ଦୁଆ କାମ କାରିଗର ଛାଡ଼ିକିରି ମିସ୍ତ୍ରୀ କାମ କରିବାକୁ ପଳେଇଲଣି। ଆମେ ଆକୁ ଯାହା ଯେମିତିକି ବଞ୍ଚେଇକି ରଖିଛୁ। କିନ୍ତୁ ଆଜି ବାହାର କାମ ଆସିକିରି ପହଞ୍ଚୁଛି, ସରକାରଙ୍କର କିଛି ସୁବିଧା ରହୁନି। ସରକାରଙ୍କର କିଛି ସୁବିଧା ଆମ ପ୍ରତି ଯଦି ରହନ୍ତା, ତାହେଲେ ଆମେ ତାଙ୍କୁ ଆଣିକି ଜଡ଼ିତ କରନ୍ତୁ ଆ ଦେହରେ, ଚାନ୍ଦୁଆ କାମ କାରିଗରମାନଙ୍କୁ ଉପକୃତ କିଛି ହୁଅନ୍ତେ।
ବର୍ତ୍ତମାନ ଚାନ୍ଦୁଆର ମାନ ଯାହା ଅଛି, ବର୍ତ୍ତମାନ ମାର୍କେଟ ଅନୁସାରେ ଚାନ୍ଦୁଆର ମାନ କମିଗଲାଣି। ବାହାର ପ୍ରତ୍ୟେକ ଷ୍ଟେଟ୍ରୁ ଜିନିଷ ଆସି ଚାନ୍ଦୁଆ ମାର୍କେଟରେ ବିକ୍ରି ହେଉଛି, ସେଥିପାଇଁ ଚାନ୍ଦୁଆର ମାନ କମିଗଲାଣି। ୟା ପରେ ମୁଁ ବି ଚିନ୍ତା କରୁଛି ଆଜ୍ଞା, ଚାନ୍ଦୁଆର ଯେ ଆମର ଆଉ କୌଳିକ ବୃତ୍ତି ଏଇଟା ହେଇକି ରହିବ ନାହିଁ। ସରକାରୀ ସାହାଯ୍ୟ ଯେତେ ମିଳିଲେ ବି ବର୍ତ୍ତମାନ ବାହାର ଷ୍ଟେଟ୍ରୁ ଯାହା ଜିନିଷ ଆସୁଛି, ସେଇ ଜିନିଷ ହିଁ ବିକ୍ରି ଚାଲୁଛି। କାରିଗରଙ୍କର ସମସ୍ୟା ବହୁତ ରହିଲାଣି। ଆମେ କାରିଗରମାନଙ୍କୁ, ଯେଉଁ କାରିଗରଙ୍କୁ ବି ହାତ କାମ କରିବା ପାଇଁ ଦେଉଛୁ, ତାଙ୍କୁ ଆଜ୍ଞା ସଠିକ୍ ମଜୁରୀ ବି ଦେଇପାରୁନୁ। ଯେହେତୁ ଆମର ସେଲ୍ କମିଯାଉଛି, ସେଥିପାଇଁ ଆମେ ମଜୁରୀ ବି ଠିକ୍ସେ ଦେଇପାରୁନୁ ପିଲାମାନଙ୍କୁ।
ଚାନ୍ଦୁଆ କାରବାର କାରିଗର ବ୍ୟବସାୟୀଙ୍କୁ ରୋଜଗାର ଯୋଗାଉଥିବା ବେଳେ ପିପିଲି ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେଉଛି। ବଜାର ଚାହିଦା, ପିପିଲି ଚାନ୍ଦୁଆର ଲୋକପ୍ରିୟତାକୁ ଆଖିରେ ରଖି ସରକାର ପିପିଲିରେ 80 କୋଟି ଟଙ୍କା ବ୍ୟୟରେ ଚାନ୍ଦୁଆ ହବ୍ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଚାନ୍ଦୁଆ ହବ୍ କାର୍ଯ୍ୟକ୍ଷମ ହେଲେ ଚାନ୍ଦୁଆ କାରିଗରଙ୍କ ରୋଜଗାର ବଢ଼ିବ, ଭଲ ଲାଭ ପାଇବେ ଚାନ୍ଦୁଆ ବ୍ୟବସାୟୀ ଓ ପାରମ୍ପରିକ ଓଡ଼ିଆ ହସ୍ତକଳାର ପ୍ରସିଦ୍ଧି ଦେଶ ବିଦେଶରେ ଉଡ଼ିବ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा।
और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।